ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ।
ବରଗଡ଼ ଧନୁଯାତ୍ରା ବିଶ୍ବର ସର୍ବବୃହତ୍ ମୁକ୍ତାକାଶ ରଂଗମଂଚର ନାଟକ ଭାବରେ ଖ୍ୟାତି ଲାଭ କରିଛି ଏହି ଧନୁଯାତ୍ରା ମହୋତ୍ସବ। ହରିବଂଶ କଥାବସ୍ତୁ ଉପରେ ଆଧାରିତ ଏହି ଲୋକ ଉତ୍ସବରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ବିଭିନ୍ନ ଦୃଶ୍ୟ ଅଭିନୀତ ହୋଇଥାଏ। ଦୀର୍ଘ 11 ଦିନ ବ୍ୟାପୀ ଅନୁଷ୍ଠିତ ଧନୁଯାତ୍ରାରେ ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରର ରୂପ ନେଇଥାଏ। ବରଗଡ଼ ସହର ଦେଇ ବହିଯାଇଥିବା ଜିରା ନଦୀ ଦୀର୍ଘ 11 ଦିନ ପାଇଁ ପୁଣ୍ୟତୋୟା ଯମୁନା ନଦୀର ମାନ୍ୟତା ପାଇଥାଏ। ମଥୁରାରେ ଚାଲେ ମହାରାଜ କଂସଙ୍କ ଶାସନ। ମହାରାଜଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲେ ନାହିଁ। ତାଙ୍କର ହୁକୁମ ପାଳନ କରିବାକୁ ସମସ୍ତେ ବାଧ୍ୟ। ତେବେ ପୁରାଣର କଂସଠାରୁ ବରଗଡ଼ ଧନୁଯାତ୍ରାର କଂସ ସମ୍ପୂର୍ଣ୍ଣ ଭିନ୍ନ ଓ ସ୍ୱତନ୍ତ୍ର। ପୁରାଣର କଂସ ଚରିତ୍ର ବେଶ୍ ଅତ୍ୟାଚାରୀ ଓ ନୃଶଂସ, କିନ୍ତୁ ବରଗଡ଼ ଧନୁଯାତ୍ରାର କଂସ ତାର ଠିକ୍ ଓଲଟା। ବେଶ ପରିପାଟିରେ ପୌରାଣିକ ଚରିତ୍ର, ମଞ୍ଚରେ ପୌରାଣିକ ସଂଳାପ ପରିବେଷଣ, ମାତ୍ର ଆଚାର ବ୍ୟବହାର ଏବଂ ଚାଲିଚଳଣିରେ ଆଧୁନିକତାର ଛାପ ଦେଖିବାକୁ ମିଳିଥାଏ। ରାଜ୍ୟର ପ୍ରଜାମାନେ କିପରି ସଠିକ୍ ମାର୍ଗରେ ପରିଚାଳିତ ହେବେ ତାହା ମହାରାଜ କଂସଙ୍କ କାର୍ଯ୍ୟରେ ପ୍ରତିଫଳିତ ହୋଇଥାଏ। ପୁରାଣର ଏହି ଖଳ ଚରିତ୍ର ମଥୁରାର ପରିବେଶ ସୁରକ୍ଷା, ନିଶା ନିବାରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଜନ୍ମ ନିୟନ୍ତ୍ରଣ, କୁସଂସ୍କାର ଆଦି ନେଇ ସଚେତନତା ସୃଷ୍ଟି କରିଥାନ୍ତି।
ଡ୍ରାଇଭର, ଗାଡ଼ି କୋଉଠିକି ଯାଉଛି? ବହୁତ ଲୋକ ବସିଛନ୍ତି ଗାଡ଼ିରେ। ମଦ୍ୟପାନ କରିନାହ ତ? ମଦ୍ୟପାନ କରି ଗାଡ଼ି ଚଲେଇବ ନାହିଁ। ଆଉ ଯଦି ମଦ୍ୟପାନ କରି ଗାଡ଼ି ଚଲେଇବ, କଠୋର ଦଣ୍ଡରେ କରିବି ଦଣ୍ଡିତ।
ସମସାମୟିକ ଘଟଣା, ରାଜ୍ୟ ଓ ଦେଶର ବିଭିନ୍ନ ପ୍ରସଙ୍ଗ ତାଙ୍କ ସଂଳାପରେ ସ୍ଥାନ ପାଇଥାଏ। 2018-19 ମହାତ୍ମାଗାନ୍ଧୀଙ୍କ 150ତମ ଜୟନ୍ତୀ ବର୍ଷ। ଗାନ୍ଧିଜୀଙ୍କୁ ସ୍ମରଣ କରିବା ପାଇଁ ଗାନ୍ଧୀଙ୍କ 150ତମ ଜୟନ୍ତୀ ବର୍ଷରେ ମଥୁରାରେ ଆୟୋଜିତ ହୁଏ ଗାନ୍ଧୀ ଚିତ୍ର କର୍ମଶାଳା। ମହାରାଜ କଂସଙ୍କ ନିର୍ଦ୍ଦେଶକ୍ରମେ ମଥୁରା ରାଜ୍ୟର ଗାନ୍ଧୀ ଶିଶୁ ଉଦ୍ୟାନରେ ଆୟୋଜିତ ହୁଏ ଏହି କର୍ମଶାଳା। ଏହି କର୍ମଶାଳାରେ ଯୋଗ ଦିଅନ୍ତି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାର 25ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ। ଯୁବକ, ବର୍ଷିୟାନ, ତରୁଣ, ମହିଳା, ଦିବ୍ୟାଙ୍ଗ ଆଦି ବିଭିନ୍ନ ବର୍ଗର ଚିତ୍ରଶିଳ୍ପୀ ଏଥିରେ ସାମିଲ ହୁଅନ୍ତି। ମଥୁରାପୁରର ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଏ।
ଗାନ୍ଧୀଙ୍କର 150ତମ ଜୟନ୍ତୀ ସମ୍ବତ୍ସର ପାଳନ ଅବସରରେ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଧନୁଯାତ୍ରା ସମୟ ଦିନ ବରଗଡ଼ର ଆଉ ଗାନ୍ଧୀ ସ୍ମୃତି ପାଠାଗାରର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ଭାବିଥିଲୁ ଯେ ତୁଳି ଓ ରଙ୍ଗରେ ମଧ୍ୟ ଗାନ୍ଧୀଙ୍କୁ କେମିତି ସ୍ମରଣ କରାଯାଇପାରେ। ତେଣୁ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର 5ଟି ଜିଲ୍ଲାରୁ ସୌକିନ ଚିତ୍ରଶିଳ୍ପୀମାନଙ୍କୁ ଆମନ୍ତ୍ରଣ କରି ଗୋଟିଏ କର୍ମଶାଳା କରିଥିଲୁ ଏବଂ ଆମର ଆମନ୍ତ୍ରଣ ରକ୍ଷା କରି ପ୍ରାୟ ସମସ୍ତ ଚିତ୍ରଶିଳ୍ପୀ 25 ଜଣ ଏଥିରେ ଯୋଗ ଦେଇଥିଲେ। ଜଣେ ଆସିଛନ୍ତି, ରଙ୍ଗୋଲି ମଧ୍ୟ କରିଛନ୍ତି। ଏଇଟା ଗୋଟେ ନୂତନ ପ୍ରୟାସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାନ୍ଧୀକୁ ଲୋକ ମନେ ରଖନ୍ତୁ, ଗାନ୍ଧୀଙ୍କ ଚିତ୍ର ସମସ୍ତଙ୍କ ହୃଦୟ ଭିତରେ ରହୁ।
ମହାତ୍ମା ଗାନ୍ଧୀଙ୍କ ସ୍ୱଦେଶୀ ଅଭିଯାନ, ସତ୍ୟ, ଶାନ୍ତି, ଅହିଂସାର ମନ୍ତ୍ର ସ୍ଥାନ ପାଏ ଏହି ଚିତ୍ରମାନଙ୍କରେ। ଗାନ୍ଧିଜୀଙ୍କ ମହନୀୟ ବାର୍ତ୍ତା ସବୁକୁ ନେଇ ଶିଳ୍ପୀମାନେ ଅଙ୍କନ କରନ୍ତି ବେଶ୍ ସୁନ୍ଦର ସୁନ୍ଦର ଚିତ୍ର ସବୁ।
ଆଜି ଏ ଗାନ୍ଧିଜୀଙ୍କର ଥିମ୍ ଆମକୁ ଯେନ୍ ଦିଆହେଇଛେ, ଇନେ ପଶ୍ଚିମ ଓଡ଼ିଶାର ଅନେକ ଆର୍ଟିଷ୍ଟ ବିଭିନ୍ନ ବୟସର, ତାଙ୍କର ଏକଦମ ୟଙ୍ଗ ଟିନେଜର ବି ଅଛନ୍ और ମୋର ବାଗିର ବୃଦ୍ଧ ଲୋକ ବି ଅଛନ୍, और ସମସ୍ତଙ୍କୁ ଗାନ୍ଧିଜୀ ଉପରେ କରାଯାଏ। ଗାନ୍ଧିଜୀକେ ଆମେ ଭୁଲି ଯାଉଛୁ, ଯାଙ୍କର ଲାଗି, ଯାଙ୍କର ପ୍ରେରଣାରେ, ଯାଙ୍କର ପଥ ପ୍ରଦର୍ଶନରେ ଗାନ୍ଧିଜୀ ଏକମାତ୍ର। ଗାନ୍ଧିଜୀ ଯଦି ନାହିଁ ଥିଲେ, ବାକି ଅନ୍ୟ ଯେନ୍ ଲିଡର ମାନେ ଥିଲେ, ସେମାନେ ଇଣ୍ଟେଲେକ୍ଚୁଆଲ ମାସରେ ସେମାନେ ଗୋଟେ ସ୍ୱାଧୀନତା ପ୍ରତି କ୍ଷୁଧା ଉତ୍ପନ୍ନ କରିଥିଲେ। କିନ୍ତୁ ଗାନ୍ଧିଜୀ ଇନର ଚାଷୀ, ମୂଲିଆ, ଗାଁର ବୁଢ଼ୀ, ଛୁଆ ଇମାନଙ୍କର ମନେ ବି ସ୍ୱାଧୀନତା ଲାଗି ଯେନ୍ ଚେତନା ଜଗାଲେ, ସେଟା ଏକମାତ୍ର ଗାନ୍ଧିଜୀ କରିଥିଲେ।
दे दी हमें आजादी बिना खड़ग बिना ढाल, साबरमती के संत तूने कर दिया कमाल। दे दी हमें आजादी।
ଗାନ୍ଧିଜୀଙ୍କ ମହନୀୟ ବାର୍ତ୍ତା ସବୁକୁ ନେଇ ଶିଳ୍ପୀମାନେ ଅଙ୍କନ କରନ୍ତି ବେଶ୍ ସୁନ୍ଦର ସୁନ୍ଦର ଚିତ୍ର ସବୁ। ମଥୁରା ରାଜ୍ୟର କୁନି କୁନି ଛାତ୍ରଛାତ୍ରୀ ମଧ୍ୟରେ ଗାନ୍ଧୀ ଚେତନା ସୃଷ୍ଟି କରିବା ଦିଗରେ ଗାନ୍ଧୀ ସ୍ମୃତି ପାଠାଗାରର ଇଏ ଏକ ମହନୀୟ ଉଦ୍ୟମ।
ଆମର ମ୍ୟାକ୍ସିମମ୍ 20ରୁ 22-23 ଜଣ ଆର୍ଟିଷ୍ଟମାନଙ୍କୁ ଡକା ହେଇଛି ଆଉ ସମସ୍ତେ ନିଜର ନିଜର କାମ ଏଠି ଦେଖେଇ ସାରିଲେଣି। ଆଉ ସମସ୍ତଙ୍କର କାମ ବହୁତ ବଢ଼ିଆ ହେଇଛି। ବହୁତ ଜାଗାରୁ ଆର୍ଟିଷ୍ଟ ମାନେ ଆସିକରି ଏଠି ଗେଟ୍ ଟୁଗେଦର ହେଇଛନ୍ତି, ତ ସମସ୍ତଙ୍କ ସାଙ୍ଗରେ ଆମର ପରିଚୟ ବି ହେଉଛି, ସେଟା ବି ବହୁତ ବଢ଼ିଆ ଲାଗୁଛି।
ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ ଯେନ୍ ଏଇଟା ଗୋଟେ କାର୍ଯ୍ୟକ୍ରମ କରାହେଉଛି ଏଇନ ମହାତ୍ମା ଗାନ୍ଧୀ ପାଠାଗାରରେ, ଆମକୁ ସମ୍ବଲପୁରର ଭିନ୍ନ ଜାଗାମାନଙ୍କରୁ ଆର୍ଟିଷ୍ଟମାନଙ୍କୁ ଡକା ହେଇଥିଲା। ଆମେ ଏଇଟା ଗୋଟେ ମାନେ ସ୍ପଟ୍ ପେଣ୍ଟିଂ କରିବା ପାଇଁ ଗାନ୍ଧିଜୀଙ୍କର ଥିମ୍ ଉପରେ ଗୋଟେ ରଖା ହେଇଥିଲା, ଥିମ୍ ରଖା ହେଇଥିଲା। ଆଉ ବିଭିନ୍ନ ଜାଗାରୁ ଲୋକମାନେ ଆସିଛନ୍ତି, ଆର୍ଟିଷ୍ଟମାନେ ଆସିଛନ୍ତି, ସମସ୍ତେ ବହୁତ ବଢ଼ିଆ କଳାର ପ୍ରଦର୍ଶନ ଦେଖେଇଛନ୍ତି।
ମହାରାଜ କଂସ ନିଜେ କର୍ମଶାଳାରେ ଉପସ୍ଥିତ ରହନ୍ତି ଓ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରନ୍ତି। କର୍ମଶାଳାରେ ଉପସ୍ଥିତ ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ଅଙ୍ଗବସ୍ତ୍ର ଓ ପ୍ରଶସ୍ତିପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥାଏ। ଗାନ୍ଧୀଙ୍କ ପଥ ଅନୁସରଣ କଲେ ମଥୁରାରେ ସତ୍ୟ, ଶାନ୍ତି ଓ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ବୋଲି ଚିତ୍ରଶିଳ୍ପୀମାନଙ୍କୁ ପରାମର୍ଶ ଦିଅନ୍ତି ମହାରାଜ କଂସ।
ଗାନ୍ଧିଜୀ ସେ ଥିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ତେଣୁ ମଥୁରା ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତି ଗାନ୍ଧିଜୀଙ୍କ ପଦ ଅନୁସରଣ କରିବା ପାଇଁ ମୁଁ ତାଙ୍କୁ ଆଦେଶ ଦେଇଛି। ଗାନ୍ଧିଜୀଙ୍କ ପଥ ଅନୁସରଣ କଲେ ସତ୍ୟ, ଶାନ୍ତି, ଦୟା, କ୍ଷମା ଫେରି ଆସିବ ମଥୁରା ରାଜ୍ୟକୁ।
କଂସ ମହାରାଜାଙ୍କର, ମଥୁରା ନରେଶଙ୍କର।
ପୌରାଣିକ କଥାବସ୍ତୁ ସହିତ ଆଧୁନିକତାର ଝଲକ ବରଗଡ଼ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ ଓ ଭବ୍ୟ କରିଥାଏ। କେବଳ ମନୋରଞ୍ଜନ ନୁହେଁ, ଶୃଙ୍ଖଳିତ ସମାଜ ଗଠନ ଦିଗରେ ମହନୀୟ ବାର୍ତ୍ତା ଦେଇଥାଏ ଏହି ବରଗଡ଼ ଧନୁଯାତ୍ରା।